ଜାଲିଆତି କରି ପ୍ରମାଣପତ୍ର ଦେଇ ଚାକିରି କରିବା ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି। ବିଶେଷ କରି ଶିକ୍ଷକ ନିଯୁକ୍ତିରେ ମଧ୍ୟ ଏହି ଜାଲିଆତିର ଚେର ଲମ୍ବି ଲମ୍ବି ଚାଲିଛି। ବିଭିନ୍ନ ସମୟରେ ଆପଣଙ୍କର ବିଇଡି ସାର୍ଟିଫିକେଟ ମଧ୍ୟ ଜାଲିଆତି ବାହାରୁଛି। ଏହା ସହିତ +3 ସାର୍ଟିଫିକେଟ ଏବଂ 10th certificate ମଧ୍ୟ ଲୋକଙ୍କର ଜାଲିଆତିରେ ଦେଇ ବା ଜାଲି ସାର୍ଟିଫିକେଟ ଦେଇ ଚାକିରି କରୁଛନ୍ତି। ଏହାକୁ ନେଇ ଗଭର୍ଣ୍ଣମେଣ୍ଟର ତ କଡ଼ା ପଦକ୍ଷେପ ଅଛି ଯେ କିଭଳି ଭାବରେ ଯାଞ୍ଚ କରିବ ଏବଂ ସେମାନଙ୍କୁ ଧରିକି ଚାକିରିରୁ ବହିଷ୍କାର କରାଯାଉଛି, ଫାଇନାନ୍ସିଆଲ ଦଣ୍ଡ ଦିଆଯାଉଛି, ଏହା ସହିତ କ୍ରିମିନାଲ ପ୍ରୋସିଡିଂ ମଧ୍ୟ ହେଉଛି। ତ ବନ୍ଧୁ, ଏସବୁ ବ୍ୟବସ୍ଥା ହେଉଛି। କିନ୍ତୁ ଏବେ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ଆସିଛି ବନ୍ଧୁମାନେ, ଯେ ଯଦି ଶିକ୍ଷକମାନଙ୍କୁ ଯୋଉ ଜାଲି ଶିକ୍ଷକ, ସେ ତ ଚାକିରି କରିବାର କିଛି ବର୍ଷ ପରେ ଚାକିରିରୁ ବହିଷ୍କାର ହେଉଛି। ଯେଉଁ ସମୟରେ ଆଡଭର୍ଟାଇଜମେଣ୍ଟ ବିଜ୍ଞାପନ ବାହାରୁଛି, ସେଇ ସମୟରେ ଜାଲିଆତି କରିକି ଯେଉଁମାନେ ଚାକିରି କରିଗଲେ, ସେମାନେ ଚାକିରି କରିକି ପର ମୁହୂର୍ତ୍ତରେ ବାହାରୁଛନ୍ତି। କିନ୍ତୁ ଯେଉଁମାନଙ୍କର ଅରିଜିନାଲ ସାର୍ଟିଫିକେଟ ଅଛି, ମେରିଟିୟସ୍ ପିଲାମାନେ, ସେମାନେ ଚାକିରିରୁ ବଞ୍ଚିତ ହେଉଛନ୍ତି। ତାଙ୍କ କଥା କଣ ବୁଝାଯାଉଛି କି? ମାନେ ଏଇ ଯୋଉ ଆଜି ଗୋଟେ ଲେଟର ଆସିଛି ଯେ କିଭଳି ଭାବରେ ଶିକ୍ଷକଙ୍କର +3 ସାର୍ଟିଫିକେଟ ଏବଂ ଅନ୍ୟାନ୍ୟ ସାର୍ଟିଫିକେଟ ମଧ୍ୟ ଯାଞ୍ଚ ହେଉଛି। ଏବେ +3 ସାର୍ଟିଫିକେଟ ଯାଞ୍ଚ କରାଯାଉଛି, କୋଉଭଳି କୋଉ ୟୁନିଭର୍ସିଟି ସେ ଆଣିଛି ବୋଲି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ବନ୍ଧୁମାନେ, ଚାଲନ୍ତୁ ଦେଖିବା। ଏ ଯାହା ଚିଠିଟେ ପ୍ରକାଶ କରାଯାଇଛି, ଡାଇରେକ୍ଟର ଅଫ ଏଲିମେଣ୍ଟାରୀ ଏଜୁକେସନ ଭୁବନେଶ୍ୱର ପକ୍ଷରୁ କରାଯାଇଛି। କାହାକୁ ନା ଦି ବ୍ଲକ ଏଜୁକେସନ ଅଫିସର, ସୁକୁଲି ଡିଷ୍ଟ୍ରିକ୍ଟ ମୟୂରଭଞ୍ଜର ଦିଆଯାଇଛି। ସବଜେକ୍ଟ ରହିଛି verification of fake certificate of Shri Umakanta Behera, graduate teacher under the BEO, Surkuli, district Mayurbhanj. ଏଇ ଯୋଉ ଯିଏ ଆପଣଙ୍କର ଉମାକାନ୍ତ ବେହେରା, ତାଙ୍କର ସାର୍ଟିଫିକେଟ ଯାଞ୍ଚ ପାଇଁ ଦିଆଯାଇଛି। ବନ୍ଧୁମାନେ, ଗୋଟିଏ କେବଳ ଉମାକାନ୍ତ ବେହେରାଙ୍କର ଉଦାହରଣ ନୁହେଁ, ଏମିତି ସବୁ ଶିକ୍ଷକମାନଙ୍କର। ମୁଁ ଏଇଠି ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଲା ସବୁ ଶିକ୍ଷକମାନଙ୍କର ଯେଉଁମାନଙ୍କର ଡାଉଟ୍ ଆସିଲା, +3 ହଉ, ବିଇଡି ହଉ, 10th certificate, ଯାହା ଯେଉଁ ସାର୍ଟିଫିକେଟରେ ସେମାନଙ୍କର ଡାଉଟ୍ ଆସିଲା, ସେଇଟାକୁ ଯାଞ୍ଚ କରିବେ ଏବଂ ଯାଞ୍ଚ ପରେ ଯଦି ପ୍ରମାଣିତ ହେଲା ନାହିଁ ପ୍ରକୃତରେ ଫେକ୍ ସାର୍ଟିଫିକେଟ ଦେଇକି ଚାକିରି କରୁଛି, ସେ ଚାକିରିରୁ ବହିଷ୍କାର ହେବ। ଏବଂ ଡାଇରେକ୍ଟର ଏଲିମେଣ୍ଟାରୀ ପକ୍ଷରୁ ବିଓଙ୍କୁ କୁହାଯାଇଛି ଯେ ଏଇ ଯୋଉ ଜଣେ ଟିଚର, କନସର୍ନ ଟିଚର, ତାଙ୍କ ପାଇଁ ତାଙ୍କର ଡିଟେଲ ବୋଲି ଶୀଘ୍ର ଯଥାଶୀଘ୍ର ଦିଅନ୍ତୁ ଏବଂ ତାଙ୍କର କ'ଣ କ'ଣ ଯାଞ୍ଚ ହେବା ପାଇଁ କିଭଳି ଭାବରେ ଦିଆଯାଇଛି ଦେଖନ୍ତୁ ବନ୍ଧୁମାନେ। ତାପରେ ବ୍ଲକ ଏଜୁକେସନ ଅଫିସ ପକ୍ଷରୁ ଯୋଉ ୟୁନିଭର୍ସିଟିରେ ସେ କରିଥିଲେ, ବିଏଡ୍ ପାସ୍ କରିଥିଲେ, ସେ ୟୁନିଭର୍ସିଟିକି ଲେଖାଯାଇଛି। ଏଟା କୋଉ university? The Controller of Examination, School of Distance Education, Shobhit University, NH 5, Modipuram, Meerut. ମେରଠକୁ ଲେଖାଯାଇଛି ଚିଠି ଯେ ପ୍ରକୃତରେ ଏଇ ପିଲାଟି ପାସ୍ କରିଛି ନା ନାହିଁ। ସେ ଯୋଉ ଯେହେତୁ ତାଙ୍କ ସାର୍ଟିଫିକେଟ ସେ ଦେଇଥିଲେ, ସବଜେକ୍ଟ ଥିଲା କ'ଣ? Verification of certificate, BA certificate issued by Shobhit University, Shobhit University ଦ୍ୱାରା କରାଯାଇଥିଲା ମେରଠର, ଇନ୍ ଫେଭର ଅଫ ଉମାକାନ୍ତ, ଉମାକାନ୍ତଙ୍କର ବେହେରାଙ୍କର ଫେଭରରେ କରାଯାଇଥିଲା। ତାଙ୍କର ସାର୍ଟିଫିକେଟ ନମ୍ବର ଗୁଡାକ ସବୁ ମଧ୍ୟ ଦିଆଯାଇଛି। ବନ୍ଧୁମାନେ, କ'ଣ କ'ଣ ଯାଞ୍ଚ ହବ, 9ଟା ପଏଣ୍ଟ ଦିଆଯାଇଛି। ପ୍ରଥମ ପଏଣ୍ଟରେ ବନ୍ଧୁମାନେ ଦିଆଯାଇଛି କ'ଣ କହିବାକୁ, ଭେରିଫିକେସନ କରିବେ ସେ ୟୁନିଭର୍ସିଟି, ଭେରିଫାଏ କରିବେ ରୋଲ ନମ୍ବର, ତାଙ୍କର ଯୋଉ ରୋଲ ନମ୍ବର ଅଛି ତାକୁ, ଏନରୋଲମେଣ୍ଟ ନମ୍ବର, ତାଙ୍କର ମାର୍କସିଟ୍ ଇତ୍ୟାଦି ସବୁ ଭେରିଫାଏ କରିବେ ଏବଂ କ୍ଲାରିଫାଏ କରିକି ତାକୁ ଆଟାଚମେଣ୍ଟ କରିବେ copy. Whether course is regular or distance, distance କୋର୍ସରେ ସେ ପାସ୍ କରିଛନ୍ତି ବିଏ ନା ରେଗୁଲାର କୋର୍ସରେ କରିଛନ୍ତି ମଧ୍ୟ ତାକୁ ମଧ୍ୟ ଦେଖାଯିବ। ରେଗୁଲାର ଏବଂ ଡିଷ୍ଟାନ୍ସ ମଧ୍ୟ ଦେଖାଯିବ। ଆପଣ ଯୋଉ ବିଏଟା କରିଛନ୍ତି, ସେଟା ରେଗୁଲାର କରିଛନ୍ତି ନା ଡିଷ୍ଟାନ୍ସ କରିଛନ୍ତି? କାହିଁକି ନା ଆପଣଙ୍କର ବିଏ କୋର୍ସଟା ରେଗୁଲାର, ଟିଚର ହେବା ପାଇଁ ରେଗୁଲାର କୋର୍ସ ମଧ୍ୟ ରିକ୍ୱାରମେଣ୍ଟ ରହିଛି। Please inform the academic period, academic ପିରିୟଡ଼ଟାକୁ ମଧ୍ୟ କେବେ ସେ ଜଏନ୍ କରିଥିଲେ, କେବେ ପାସ୍ ଆଉଟ୍ ହେଲେ। Cancellation school, college, university certificate, ଯେଉଁ ଲିଭିଂ ସାର୍ଟିଫିକେଟ ଦେବେ ମଧ୍ୟ। ସେ କହୁଥିଲେ ସେ ବ୍ୟାଚଲର ଅଫ ଆର୍ଟସ ଇନ୍ ଇକୋନୋମିକ୍ସରେ ପାସ୍ କରିଥିଲେ, ତାକୁ ମଧ୍ୟ ଚେକିଂ କରିବେ। ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ଯୋଉ ଶ୍ରୀ ବେହେରାଙ୍କର ମଧ୍ୟ ଚେକିଂ ହେବ। ତାପରେ ଚେକିଂ କରିବ ନେମ୍ ଅଫ ଏକ୍ଜାମିନେସନ ସେଣ୍ଟର, ସେ କୋଉ ସେଣ୍ଟରରେ ପରୀକ୍ଷା ଦେଇକି ପାସ୍ କରିଥିଲେ ତାକୁ ମଧ୍ୟ ଦେଖାଯିବ। ମାର୍କସିଟ୍ କପିର ଟ୍ରାନ୍ସଫର ମଧ୍ୟ ଦେବେ ଏବଂ ସେ ବେହେରାଙ୍କ ଫେଭରରେ ସାର୍ଟିଫିକେଟ ଇସ୍ୟୁ ହେଇଛି ନା ନାହିଁ ତାହା ମଧ୍ୟ ଯାଞ୍ଚ କରିବାକୁ କୁହାଯାଇଛି।
ଯଦି ଯାଞ୍ଚ ମାନେ ଇସ୍ୟୁ ହେଇନାହିଁ, ତାହେଲେ କ୍ଲାରିଫାଇ କରିବାକୁ କୁହାଯାଏ ଏବଂ ଯୋଉ ଯାହା ଯାହା ତାଙ୍କ ଫେଭରରେ ଇସ୍ୟୁ କରାଯାଇଛି, ସେଇ ୟୁନିଭର୍ସିଟି ପକ୍ଷରୁ କପି ଦେବା ପାଇଁ ଏବଂ ଲାଷ୍ଟକୁ କୁହାଯାଇଛି ଯେ ସେ ବୋନାଫାଇଡ, ଏଇ ୟୁନିଭର୍ସିଟିର ସେ ବୋନାଫାଇଡ ଷ୍ଟୁଡେଣ୍ଟ ବା ନାହିଁ, ତାହା ମଧ୍ୟ ଦେବାକୁ କୁହାଯାଇଛି। ଇଏ ତ ଗଲା ଜଣଙ୍କର କେସ୍ କଥା। ଏଇଭଳି ଭାବରେ ଓଡ଼ିଶାରେ ଅନେକ ଶିକ୍ଷକ ଯେଉଁମାନେ ଅଛନ୍ତି, ବିଭିନ୍ନ ସାର୍ଟିଫିକେଟ, ବନ୍ଧୁମାନେ ଆପଣ ଜାଣିଥିବେ, କେତେବେଳେ ବିଇଡି ସାର୍ଟିଫିକେଟ, କେତେବେଳେ ଓଷ୍ଟେଟ୍ ସାର୍ଟିଫିକେଟ, ଓଟିଇଟି ସାର୍ଟିଫିକେଟ, କେତେବେଳେ +3 ସାର୍ଟିଫିକେଟ, ଅନେକ ସମୟରେ ତାଙ୍କର ଯାଞ୍ଚ 100% ସବୁବେଳେ ହେବ ଏବଂ ସେମାନେ ଚାକିରିରୁ ଧୀରେ ଧୀରେ ବିଦାୟ ହେବେ, କାହିଁକିନା ଯେଉଁମାନେ ମେରିଟର ଷ୍ଟୁଡେଣ୍ଟ ସେମାନେ ପାଇବେ। କମେଣ୍ଟ ଥିଲେ କମେଣ୍ଟ କରିବେ। ବନ୍ଦେ ଉତ୍କଳ।